ବର୍ତ୍ତମାନ ସମୟରେ ଯଦି ଦେଖିବା, ଆସିକାର ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେଉଁଠିକି ବିଜେଡିର ଦବଦବା ରହିଛି ଏବଂ ବିଜେଡି ପ୍ରାର୍ଥୀ ସେଠି ଜିତାପଟ ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ରହିଛି? କୋଉ ମତଦାନ କେନ୍ଦ୍ରରେ ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ, ଦେବହରି?
ଦେଖନ୍ତୁ, ମୁଁ ମହାନଗର ନିଗମର ଯେଉଁ ମତଦାନ କେନ୍ଦ୍ର ଯେଉଁ ରହିଛି, ଆପଣଙ୍କର କାଉଣ୍ଟିଂ ହଲ୍ ରହିଛି, ସେଇ କାଉଣ୍ଟିଂ ହଲ୍ ନିକଟରେ ରହିଛି। ଏବଂ ଯେଉଁଭଳି ବର୍ତ୍ତମାନ ଏବେ ଯଦି କଥା କହିବି, ବ୍ରହ୍ମପୁର ମହାନଗର ନିଗମର 1ରୁ 10 ନମ୍ବର ପର୍ଯ୍ୟନ୍ତ କୌଣସି ପ୍ରକାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ। କିଏ ଆଗୁଆ ରହିଛି, କିଏ ପଛୁଆ ରହିଛି, ବର୍ତ୍ତମାନ ସୁଦ୍ଧା ଯଦି ବା ପ୍ରଶାସନିକ ଅଧିକାରୀମାନେ ଆନାଉନ୍ସ କରିନାହାନ୍ତି, କିନ୍ତୁ ଆମେ ସେଇ ଅପେକ୍ଷାରେ ରହିଛୁ। କିନ୍ତୁ ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଲା ଯେଉଁ ବେଲଗୁଣ୍ଠା ରହିଛି, ବେଲଗୁଣ୍ଠା ଏନ୍ଏସିର ସମସ୍ତ ପ୍ରାର୍ଥୀମାନେ ଯେଉଁମାନେ ବି ଥିଲେ, ସେମାନେ ଆଗରୁ ଯଦି ବା 9ଟା କାଉନସିଲର ସମସ୍ତେ ବିଜୟ ଲାଭ କରିଥିଲେ ନିର୍ଦ୍ୱନ୍ଦ୍ୱ ଭାବେ, ଏବଂ ଆଉ ଅଧ୍ୟକ୍ଷ ପଦ ଯିଏକି ଫିରୋଜ କୁମାର ସେଠୀ, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର, ସେ ବିଜୟ ଲାଭ କରିଛନ୍ତି ଏବଂ ସେଠି ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଏବଂ ଯେଉଁ ରହିଛି ଆପଣ ଖଲିକୋଟରେ 7ଟା, ବର୍ତ୍ତମାନ 7ଟା କାଉନସିଲର ବିଜୟ ଲାଭ କରିଛନ୍ତି ବିଜୁ ଜନତା ଦଳର, ଏବଂ ବିଜେଡ଼ିର ଯିଏକି ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ବେହେରା, ସିଏ ବର୍ତ୍ତମାନ ଏବେ 900 ସମଥିଙ୍ଗ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ସେଇଭଳି ଆପଣଙ୍କର ଗଞ୍ଜା ଏନ୍ଏସ୍ କଥା କୁହନ୍ତୁ, ରମ୍ଭା ଏନ୍ଏସ୍ରେ କୁହନ୍ତୁ, ବର୍ତ୍ତମାନ ଏବେ ବିଜେଡ଼ିର ସବୁ ଅଧ୍ୟକ୍ଷ ପଦ ଆଗୁଆ ରହିଛି। ଏବଂ ବ୍ରହ୍ମପୁର ସହର ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଆମେ କହି ରଖେ ଯେ ଯେଉଁ 16ଟି ଏନ୍ଏସି ରହିଛି, ଗୋଟିଏ ପୌରପାଳିକା ରହିଛି ହିଞ୍ଜିଳିକାଟୁ ଏବଂ ଯେଉଁ ଗୋଟିଏ ମହାନଗର ନିଗମ ରହିଛି। ବର୍ତ୍ତମାନ ଯେଉଁ ରହିଛି ମହାନଗର ନିଗମରେ 42ଟା ୱାର୍ଡ଼ ରହିଛି ଏବଂ କାଉଣ୍ଟିଂ ଯେହେତୁ ସକାଳୁ ସକାଳୁ ଯଦି ବା ବିଳମ୍ବରେ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ସିଷ୍ଟମ କରାଯାଇଛି, ଟେବୁଲ 10ଟା ଟେବୁଲ କରାଯାଇଛି। ସେ ଟେବୁଲ ଅନୁସାରେ ବର୍ତ୍ତମାନ କାଉଣ୍ଟିଂ ଯଦି ବା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ମହାନଗର ନିଗମର ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ବିଜେଡ଼ିର ଆଗୁଆ ରହିବ ବୋଲି ଆମେ ଯାହା ଆକଳନ କରୁଛୁ।
ନିଶ୍ଚିତ ଭାବରେ ଦେବହରି, କୌଣସି ମହାନଗରର ରେଜଲ୍ଟର ଚିତ୍ର ବର୍ତ୍ତମାନ ସମୟରେ ହସ୍ତଗତ ହେଇନାହିଁ, କିନ୍ତୁ ୱାର୍ଡ ୱାରି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ। ନଜର ରଖିଥାନ୍ତୁ, ସମୟ ଯେତିକି ବଢ଼ି ବଢ଼ି ଚାଲିବ ବା ଦିନ ଯେତିକି ଅଧିକ ହେବ, ସେତିକି ମଧ୍ୟ ଚିତ୍ର ସାମ୍ନାକୁ ଆସିବ ଏବଂ ରେଜଲ୍ଟର କ୍ଲାରିଟି ମଧ୍ୟ ଜଣାପଡ଼ିବ। ଆମେ ମଧ୍ୟ ଦର୍ଶକଙ୍କୁ ଜଣାଇବା। ତମାମ ଆଲୋଚନା କରିଥିବାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଉଥିବା ଅପଡେଟ୍କୁ ନେଇକି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଦେବହରି।